ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ମଧ୍ୟ ବହୁତ ଭଲ ଅଛୁ ଆଉ ଖୁସି ଅଛୁ। ତ ଏଇ ଭିଡ଼ିଓଟା ହେଉଛି ମୋ ଭାଇର ବାର୍ଥଡ଼େ ଥିଲା, ତ ସେଇଦିନର ଭିଡ଼ିଓ ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି, କାହିଁକିନା ଟିକେ ମାନେ ଏଡ଼ିଟ୍ ମୁଁ କରିପାରିନଥିଲି, ଟିକେ ଟାଇମ୍ ହେଉନଥିଲା, ତ ସେପାଇଁ। ତ ଏଇଠି ଦେଖିପାରୁଥିବେ, ଏଇଠି ମୋ ଭାଇର ବର୍ଥଡ଼େ ପାଇଁକା ଏଇଠି ଶ୍ରିୟା ଆସିକି ଫାଷ୍ଟ ଡେକୋରେସନ୍ କରିଥିଲା। ମୋର କିଛି ପ୍ଲାନିଂ ନଥିଲା କରିବାର, କିନ୍ତୁ ତାପରେ ପୁଣି ତା ଭାଇ କହିଲେ ଯେହେତୁ କି ନା କରିବା, ତ ସେପାଇଁ ମୁଁ ଟିକେ ଛୋଟ ମୋଟ ଗୋଟେ ସେଲିବ୍ରେସନ୍, ଯେମିତିକି ଟିକେ ଖୁସି, ତ ସେପାଇଁ ଏଇଠି ଶ୍ରିୟା ଆସି ଫାଷ୍ଟ ଡେକୋରେସନ୍ କରୁଛି। ତା ସହିତ ସୋନୁ ବି ନିଜେ ତାକୁ ହେଲ୍ପ କରୁଛି। ଆଉ ମୋ ପୁଅକୁ ଏଇଠି ଦେଖିପାରୁଥିବେ, ତା ମାମାର ବାର୍ଥଡ଼େରେ ସିଏ ପୁରା ନୂଆ ଡ୍ରେସ୍ ପିନ୍ଧି ତାର ବାର୍ଥଡ଼େ ଭଳିଆ ସିଏ ପୁରା ଏନ୍ଜୟ କରୁଛି। ଆଉ ଡେକୋରେସନ୍ କରିବା ପରେ ବାସ୍ ମୁଁ କାହାକୁ ଡାକିନଥିଲି, ଖାଲି ଝୁନା ଆସିଥିଲା, ଯେଉଁ ମୋ ଫ୍ରେଣ୍ଡ ଜଣେ ସିଏ ଆସିଥିଲା। ତା ସହିତ ଶ୍ରିୟା ଯେହେତୁ ତାର ମୋର ମାନେ କିଛି ଗୋଟେ ହେଲେ ସିଏ ନ ଆସିଲେ ମୋତେ ଭଲ ଲାଗିବନି, କି ତାର କିଛି ହେଲେ ମୁଁ ନଗଲେ ତାକୁ ଭଲ ଲାଗେନି ଯେମିତି, ତ ସେ ପାଇଁ ସିଏ ମୁଁ ତାକୁ ହିଁ ଡାକିଥିଲି। ସେ ପାଇଁ ଆମେ ମିଶିକି ମୁଁ ଫାଷ୍ଟ ପୁରୀ ଆଉ ଛୋଲେ କରିଦେଇଥିଲି ରୋଷେଇ। କିନ୍ତୁ ପୁରୀ ଆଉ ଛୋଲେ ଆମେ ତା ଭାଇ କହିଲେ କି ନାଇଁ, ପୁରୀ ଛୋଲେ କରିବାନି, ତ ପିଜା ଅର୍ଡ଼ର କରିବା, ତ ପିଜା ପାର୍ଟି ଗୋଟେ କରିଦେବା, ଗୋଟେ ଛୋଟ ମୋଟ ପାର୍ଟି ଯେମିତି। ତ ଏଇଠି ଦେଖିପାରୁଥିବେ, କେକ୍ ସେଲିବ୍ରେସନ୍ର କେକ୍ କଟିଂ ସାଙ୍ଗରେ ଫଟୋ ଉଠା ଉଠି ଚାଲିଛି। ତ ଏଇଠି ମୋ ପୁଅ ସିଏ ହିଁ କେକ୍ କାଟିବ, ତା ମାମା କେକ୍ କାଟିବନି, କାହିଁକିନା ଯାହାର ବି ଜନ୍ମଦିନ ହଉ, ଯାହା ହଉ, ଯେକୌଣସି ଅକେଜନ୍ ହଉ, ମାନେ କେକ୍ କଟିଂର ହେଲା ମାନେ ସିଏ ତାର ହିଁ ସିଏ ହିଁ କେକ୍ କାଟିବ। ତ ସେ ପାଇଁ ତ ଏମିତି ଛୋଟ ମୋଟ ସେଲିବ୍ରେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଦେଖନ୍ତୁ ଆଗକୁ କ'ଣ କେମିତି କେକ୍ କଟିଂ କ'ଣ କେମିତି ହେଲା, ତ ଚାଲନ୍ତୁ ଦେଖନ୍ତୁ ଏବେ।
ର ଲଗେଇବୁନି ଏଟାକୁ, ଏଟାକୁ ନ ଲଗେଇଲେ ଆଉ ତାହେଲେ
ସମସ୍ତେ ବସ, ଉଠେଇବା ଫଟୋ।
ଏଇଠି ଥାଉ, ହେଲା, ଏଇଠି ଥାଉ।
ବାବନ।
ସୋନୁ, ତା ବଲଟା ଦିଅ, ତା ବଲଟା ଦିଅ, ତା ବଲଟା ଦିଅ। ଏଇଆଡେ ଅନାଅ ରେ। ଓଇ ଗଧ ଗଧ କିରେ?
ବାବନ, ଇଆଡେ ନା, ବାବନ, ବାବନ, ଇଆଡେ ନା। ଟୋପି ପିନ୍ଧୁନି।
ସେମିତି
ହଁ।
ଓ ହେଇରେ, ଓ ହେଇରେ, ବାବନ, ଆଡେ ଦେଖିଲ ଟିକେ।
ଇଆଡେ ଅନା, ନହେଲେ କେକ୍ କାଟି ପାରିବୁ ନା। ବାବନ, ଇଆଡେ ଅନା।
ଏଇ
ଇଆଡେ ଅନା, ମତେ ଅନା। ମତେ ଅନା। ହଁ, ପିନ୍ଧିକିରି ଅନା, ପିନ୍ଧିକିରି ଅନା।
ତାଳି ଟିକେ, ତାଳି ହେଇଯାଉ।
ଇଆଡେ ଅନା।
ହଁ, କାଟା।
ଏଇ ଏଇ, ଇଆଡେ ଅନା। ବୁଝିପାରୁନି ଆଉ।
ସେଇଆ। ଶ୍ରିୟା ହେଉଛି ଡୋମିନସ୍।
ମୁଁ ଡୋମିନୋସ୍ ବାଲା। ଓଇ।
ହର୍ବାଲ।
ରୁ ଆଉ ଟିକେ ରଖେ।
ଏଟା କାହାର? କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ଏ ରୁ ରୁ ରୁ।
ଗୋଟିଏ ଇଏ ଦେଲା ଚୁମ୍ବକ ଭଳିଆ, ଏଠି ଲଗେଇକି ଏମିତି ଦବେଇକିନା ଅଠା ହେଇଗଲା। ଏଠି ଦବେଇଦେଲା, ତାପରେ ଏଇଠି ଦବେଇଦେଲା। ଶିରଟା ମାନେ ଶିର କଣ ବ୍ଲକ ହେଲେ ସବୁ ହୁଏ ନା। ଏଇ ନାକ ଧର ବନ୍ଦ ହେଇଗଲା,
ଆଉ ଆଉ ଜାଗା
ଏଇଟା
ଆଉ
ହଁ, ସେମିତି ରଖିଦେବେ।
ସୋନୁ, ତୁ ଗୋଟେ କାମ କର। ସୋନୁ, ତୁ ଗୋଟେ କାମ କର, ମୋ ପୁଅକୁ ଆଗ ଟିକେ ଦେଇଦିଏ ଗୋଟା ପିଜା, ନହେଲେ ସିଏ ତତେ ଏଇନା ସିଝା କରିଦବ।
ଚାଲ ଚାଲ ଚାଲ, କଣ?
ଏଇଟା କିଡନୀ।
ପିଜା ଖାଇବ ତ? ଦେବି ତ?